ବାତ୍ୟା ଦାନାର ଲାଇଟଫଲ୍ ପରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ କି ରାସ୍ତାରେ ବିଶାଳ ବୃକ୍ଷ ପଡ଼ି ରହିଥିବା ବେଳେ ଯାତାୟାତର ଅସୁବିଧା ହେବାକୁ ପଡ଼ିଛି ଲୋକଙ୍କୁ। ଏହି ସମୟରେ ଖବର ପାଇ ସଙ୍ଗେ ସଙ୍ଗେ ଖନ୍ତାପଡ଼ା ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣା ଗୋପାଳପୁର ଆରଟି ରୋଡରେ 15ରୁ ଅଧିକ ବିଶାଳ ବୃକ୍ଷ ରାସ୍ତା ଉପରେ ପଡ଼ିଥିବା ବେଳେ କଟର ମେସିନ୍ ଦ୍ୱାରା ସଫା କରିଥିବା ଦେଖିବାକୁ ମିଳିଛି। ସେହିପରି ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ତଥା ଓଡ଼ିଶାଳ ପଣପଣା, ବିଷ୍ଣୁପୁର ଏବଂ ଖନ୍ତାପଡ଼ାରେ ଅନେକ କ୍ଷୟକ୍ଷତି ହୋଇଥିବା ସ୍ଥାନରେ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ମହାନ ପ୍ରଚେଷ୍ଟା ପାଇଁ ମା ଦଣ୍ଡକାଳୀ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
କେବୁଲଟା ହାଣିଦିଅ। ଏ କିସ ଛିଡ଼ି ମିଡ଼ି ଯାଇଛି, ସେଇଠି ଗୁଡ଼େଇ ଦିଅ ଗାଡ଼ିର ନା ପ୍ରୋବ୍ଲେମ ହବ ସେଗୁଡ଼ା। ତାରଟା ହାଣିଦିଅ।
ଆଉ ଦଉନୁ ମତେ। ଆରାମସେ ବାବୁ। ପଟରିଟା ନହେଲେ ସେଟା ଗୋଟେ କିସ?
ହାତରୁ ଖସିଯିବ ମେଘ ପାଗର।
ଖସିଯିବ ମାନେ ଖେଚିଯିବ।
ଏଇଟା ନେଇନି, ସେ ଯୋଉ କାଠ ଗଡି ପଡିଛି, ଗଡି ପର୍ଯ୍ୟନ୍ତ ପଳେଇବ, ଏଠୁ ପଳେଇବ ଗଡି ପଡିବ।
ଏଇ ଟର୍ଚଟା ଧରିଥାଅ।
ଟର୍ଚଟା ଚାବି ସେଇ ତାର ଭିତରେ ଗଳିଛି।
ଶିବୁ, ସେରେ ଛିଡ଼ା, ସେରେ ଛିଡ଼ା, ସେରେ ଛିଡ଼ା, ସେରେ ଛିଡ଼ା ଖାଲି।
ଏବେ ସିଏ ଗଡ଼ିଲେ ସିଆଡ଼କୁ ଗଡ଼ିବ, ଆମର କିଛି ରିସ୍କ ନାହିଁ।
ଗୋଡ଼ ହାତ ଆମର ଦେଖି।
ତୁଷାର, ଛାନିଆ ମୁଟେ ହୁଅନି।
କକାର ଗୋଡ଼। ଶିବୁ, ଏ ସୋଡ଼ା ହାନ ନା ଶିବୁ। ସେଇ ଗୋଡ଼ ପକାଅ, ସେଇ ଗୋଡ଼କୁ ପକାଅ। ଦିଦି, ସେଇ ଗୋଡ଼ କକା, ସେଇ ଗୋଡ଼, ସେଇ ଗୋଡ଼।
ଉଲ୍ଟା କାଇଁ ଧରୁଛୁ ରେ ବୋକା ଛୁଆ?
କକା, ଧର।
ଏପଟ ଲାଗିଛି ଭାଇ, ଏ ଛୋଟ ଡାଳଟା କାଟ।
ଆରେ ନା, ଏଠି ତଳ କାଟି ନ କାଟିଲେ ହବନି।
ତୁଷାର, ରହିଯାଅ।
କକା, ଏଠୁ ପଳେଇ ଆସ।
ଏ ଲାଗିଛି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।